ଆଜି ଶ୍ରାବଣ ମଳ କୃଷ୍ଣ ନବମୀ ତିଥି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ହେବ। ଏକ ମାସ ପରେ ବନକଲାଗି ନୀତି କରାଯିବ। ଆଜି ସନ୍ଧ୍ୟାରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 11ଟା ଭିତରେ ନୀତି ସମ୍ପାଦିତ ହେବ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗିକୁ ନେଇ ବହୁ ଦିନରୁ ବିବାଦ ଲାଗି ରହିଥିଲା। ନୀଳାଦ୍ରି ବିଜେ ପରଠାରୁ ଶ୍ରୀଜୀଉଙ୍କର ବନକଲାଗି ନୀତି ହୋଇନାହିଁ। ନିକଟରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବିଚାର ବିମର୍ଶ ପରେ ଏହି ନୀତି ବୁଧବାର କରିବାକୁ ଦତ୍ତମହାପାତ୍ର ସେବକ ରାଜି ହୋଇଥିଲେ। ବନକଲାଗି ନୀତି ସମ୍ପାଦିତ ହେବ ଆଜି। ଏକ ମାସ ପରେ ବନକଲାଗି ନୀତି କରାଯିବ ଏବଂ ସେଥିପାଇଁ ସର୍ବସାଧାରଣ ଦର୍ଶନ ସନ୍ଧ୍ୟାରେ ବନ୍ଦ ରହିବ। 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ବନକଲାଗି ନୀତି ଯେଭଳି ଭାବରେ ବିବାଦ ଲାଗି ରହିଥିଲା, ତାପରେ ଏକ ମାସ ପରେ ବନକଲାଗି ନୀତି ଆଜି ସମ୍ପାଦିତ ହେବାକୁ ଯାଉଛି। ପୁରା ବ୍ୟବସ୍ଥା ଏଥିପାଇଁ କିଭଳି ହୋଇଛି? ସର୍ବସାଧାରଣ ଦର୍ଶନ ମଧ୍ୟ ସନ୍ଧ୍ୟା ସମୟରେ ବନ୍ଦ ରହିବ 5 ଘଣ୍ଟା ପାଇଁ। ଶୈଳେନ୍ଦ୍ର।
ଦିନ ପରେ ହିଁ ମହାପ୍ରଭୁଙ୍କର ଯୋଉ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ତାହା ଆଜି ସମ୍ପାଦିତ ହେବ।
ଶୃଙ୍ଗାର ନୀତି ତାହା ଆଜି ସମ୍ପାଦିତ ହେବ। ଯେହେତୁ ମହାପ୍ରଭୁଙ୍କ ମୁଖମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଯାଇଛି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ବନକଲାଗିର ଆବଶ୍ୟକତା ରହିଥିଲା। ଯେଉଁ ବାଦ ବିବାଦ ଦ୍ୱନ୍ଦ୍ୱ ଉପୁଜିଥିଲା, ଶେଷରେ ଦତ୍ତ ମହାପାତ୍ର ସେବାୟତମାନେ ରାଜି ହୋଇଛନ୍ତି ଏବଂ ପ୍ରଶାସନର କଥାରେ ସେମାନେ ସହମତି ପ୍ରକାଶ କରିଛନ୍ତି। ଆଜି ବୁଧବାରରେ ହିଁ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ସମାପ୍ତ କରିବେ। ଏଥିପାଇଁ ଯେଉଁ ହିଙ୍ଗୁଳ, ହରିତାଳ, କଳା ରଙ୍ଗ ହେଉ, ଧଳା ରଙ୍ଗ, କଳା ଶଙ୍ଖର ରଙ୍ଗ ହେଉ, ଏଇ ଯେଉଁ ଆବଶ୍ୟକ ପଦାର୍ଥ ତାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଯାଇ ସାରିଛି। କିନ୍ତୁ ଯେଉଁମାନେ ଦତ୍ତ ମହାପାତ୍ର ସେବାୟତ ରହିଛନ୍ତି, ସେମାନଙ୍କର କହିବା କଥା, ଯଦି ବୁଧବାର କୌଣସି କାରଣରୁ ହୋଇନପାରୁଛି, ବିଶେଷ ରୀତିନୀତି ରହୁଛି, ତେବେ ଗୁରୁବାର ମଧ୍ୟ କରାଯାଉ। ତେଣୁ ସେଭଳି କିନ୍ତୁ କୌଣସି ନିର୍ଦ୍ଦେଶ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ମିଳିନାହିଁ। କେବଳ ଯେହେତୁ ମହାପ୍ରଭୁଙ୍କର ସେବା କାର୍ଯ୍ୟ ସେମାନେ କରିବାକୁ ଯାଉଛନ୍ତି, ସେଥିପାଇଁ ହିଁ ସେମାନେ ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ପରେ ବନକ ଲାଗି ନୀତି ସମାପିତ କରିବେ। ଏବଂ ଏହା ଯେହେତୁ ଗୋଟେ କ୍ଷୁଦ୍ର ଗୋଟେ ଗୋଷ୍ଠୀ ରହିଛନ୍ତି, ଆମେ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର। ସଞ୍ଜୟ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଜି ଆପଣ ସହମତି ହେଇଛନ୍ତି ମହାପ୍ରଭୁଙ୍କ ବନକ ଲାଗି କରିବା ପାଇଁ, ସାମଗ୍ରୀ ମିଳିଛି ନା ନାହିଁ ଆପଣ?
ନାଇଁ, ମହାପ୍ରଭୁଙ୍କର ଯେହେତୁ ବହୁ ଦିନ ଧରି ବନକ ଲାଗି ନୀତି କରାଯାଇଛି, ରାଜନୀତି କରି ମହାପ୍ରଭୁଙ୍କର ନୀତିକାନ୍ତିକୁ ବନକ ଲାଗି ବନ୍ଦ କରାଯାଇଥିଲା। ତେଣୁ ଆମେ ଆମ ତରଫରୁ ମହାପ୍ରଭୁଙ୍କର ବନକ ଲାଗି ନୀତି କେମିତି କରାଯିବ ତା ପାଇଁ ଆମେ ବେଶୀ ଦୁଃଖିତ। ଯେହେତୁ ମହାପ୍ରଭୁ ଆସିଲା ପରେ ଦୀର୍ଘ 40 ଦିନ ହେଲାଣି ବନକ ଲାଗି ହେଇନାହାନ୍ତି, ଭକ୍ତମାନଙ୍କ ମନରେ ଦୁଃଖ, 4.5 କୋଟି ଓଡ଼ିଆଙ୍କ ମନରେ ଦୁଃଖ। ତେଣୁ ଯେହେତୁ ମହାପ୍ରଭୁଙ୍କର ବନକ ଲାଗି କରିବା ପାଇଁ ଆମେ ନିଷ୍ପତ୍ତି ଆମ ନିଜ ତରଫରୁ ନେଇଛୁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣଙ୍କୁ ଏନେଇକି ନିର୍ଦ୍ଦେଶ ମିଳିଛି ନା ନାହିଁ?
କିଛି କୌଣସି ନିର୍ଦ୍ଦେଶ ମିଳିନି। ମହାପ୍ରଭୁଙ୍କର ବନକ ଲାଗି ଜିନିଷ ଆଣି ମହାପ୍ରଭୁଙ୍କର ବନକ ଲାଗି କରିଛୁ।
ଯେଉଁ ସାମଗ୍ରୀ ଯୋଗାଇବା କଥା ପ୍ରଶାସନ ତା ଯୋଗେଇଛନ୍ତି ନା ନାହିଁ?
ମହାପ୍ରଭୁଙ୍କର ବନକ ଲାଗି ଜିନିଷ ଆଣି ବନକ ଲାଗି କରୁଛୁ ଆମେ। ମହାପ୍ରଭୁଙ୍କର କାହାର ନିର୍ଦ୍ଦେଶ କିଛି ମିଳିନି। ଆମେ ମହାପ୍ରଭୁ ଯେହେତୁ ମହାପ୍ରଭୁଙ୍କର ବନକ ଦୀର୍ଘ ଦିନ ହେଇନି, ମହାପ୍ରଭୁ ବନକ ଲାଗି କରିବୁ।
ଯେଉଁ କଥାକୁ ନେଇ ଦ୍ୱନ୍ଦ୍ୱ ଥିଲା, ଯଦି ବୁଧବାର କୌଣସି ବିଶେଷ ରୀତିନୀତି ପର୍ବପର୍ବାଣୀ ରହେ ତାହେଲେ ଯେଉଁ ଗୁରୁବାର ହେଇପାରିବ, ତ ଗୁରୁବାର ପାଇଁ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି କି କୌଣସି?
କୌଣସି ଆଲୋଚନା କରାଯାଇ ନାହିଁ। ଆପଣ ଶୁଣନ୍ତୁ, ବୁଧବାର ହେବ ଗୁରୁବାର ହେବ, ଖାଲି ପ୍ରଶାସନ କହିଛନ୍ତି ଆମକୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ରଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ମହାପ୍ରଭୁଙ୍କର ବନକ ଲାଗି କରୁଛନ୍ତି। ଯେହେତୁ
ବୈଠକରେ ବିଚାର ବିମର୍ଶ ପରେ ବୁଧବାର ଏହି ନୀତି କରିବାକୁ ଦତ୍ତ ମହାପାତ୍ର ସେବକ ରାଜି ହୋଇଥିଲେ ଏବଂ ସେହି ହିସାବରେ ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏବଂ ସର୍ବସାଧାରଣ ଦର୍ଶନ ସନ୍ଧ୍ୟାରେ 5 ଘଣ୍ଟା ପାଇଁ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୈଳେନ୍ଦ୍ର।